ଜେଲରେ ଅଛନ୍ତି ଇମ୍ରାନ ଖାନ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ସମସ୍ତ ପ୍ରକାର ଡାକ୍ତରୀ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କ ମୃତ୍ୟୁ ନେଇ ଚାଲିଥିବା ଗୁଜବ ମଧ୍ୟରେ ଜେଲ୍ ପ୍ରଶାସନ ରଖିଛି ସ୍ପଷ୍ଟୀକରଣ। ଜେଲରେ ଇମ୍ରାନଙ୍କ ମୃତ୍ୟୁ ନେଇ ଚାଲିଥିବା ଖବରକୁ ଆଦିଆଲା ଜେଲ୍ ପ୍ରଶାସନ ଖଣ୍ଡନ କରିଛି। କିଛି କିଛି ଗଣମାଧ୍ୟମରେ ତାଙ୍କୁ ଆଦିଆଲା ଜେଲ୍ରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଥିବା ମଧ୍ୟ ପ୍ରସାରିତ ହୋଇଥିଲା। ସମସ୍ତ ଚର୍ଚ୍ଚା ଅମୂଳକ ଏବଂ ଭିତ୍ତିହୀନ ବୋଲି କହିଛି ଆଦିଆଲା ଜେଲ୍ ପ୍ରଶାସନ। ସୋସିଆଲ ମିଡିଆରେ ଇମ୍ରାନ ଖାନଙ୍କୁ ନେଇ ଗତକାଲି ଅନେକ ମନଗଢ଼ା କାହାଣୀ ପ୍ରକାଶ ପାଇଥିଲା। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଇମ୍ରାନଙ୍କୁ 5 ଷ୍ଟାର ଟ୍ରିଟମେଣ୍ଟ ପ୍ରଦାନ କରାଯାଉଛି। ତାଙ୍କୁ ପ୍ରଦାନ କରାଯାଉଥିବା ଖାଦ୍ୟର ମାନ ମଧ୍ୟ ଉନ୍ନତ ରହିଛି। ଇମ୍ରାନଙ୍କୁ ଜେଲରେ ଟିଭି ସେଟ୍ ମିଳିଛି, ଜିମ୍ ଉପକରଣ, ଡବଲ ବେଡ୍ ଆଦି ସୁବିଧା ପ୍ରଦାନ କରାଯାଇଥିବା ଖ୍ୱାଜା ଆସିଫ କହିଛନ୍ତି। ଏନେଇ ପାକ୍ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ତେବେ ଗତ 3 ସପ୍ତାହ ଧରି ଇମ୍ରାନ ଖାନଙ୍କ ତିନି ଭଉଣୀ ତାଙ୍କୁ ସାକ୍ଷାତ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ଏଥିପାଇଁ ଜେଲ୍ ପ୍ରଶାସନ ଅନୁମତି ଦେଇନଥିଲା। ତେଣୁ ସେମାନେ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ କେଉଁଠି ଅଛନ୍ତି ଏନେଇ ବାରମ୍ବାର ପ୍ରଶ୍ନ କରିଥିଲେ। ଡକ୍ଟର ବିନୋଦ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଖାସ କରିକି ପିଟିଆଇ ପାଇଁ ଗୋଟେ ଆଶ୍ୱସ୍ତିର କଥା, ଯେଉଁଭଳି ଭାବେ ଗତକାଲି ଖବର ପ୍ରସାରିତ ହୋଇଥିଲା, ପ୍ରକାଶିତ ହୋଇଥିଲା ଯେ ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ହତ୍ୟା କରି ଦିଆଯାଇଛି, ଏମିତି ଗୁଜବ କିଏ ସୃଷ୍ଟି କଲା ଏବଂ କେଉଁ ଉଦ୍ଦେଶ୍ୟରେ ସୃଷ୍ଟି କରାଯାଇଥିବ?
ନା, ପ୍ରଥମତଃ ହଉଛି ତା କାରଣଟା ହଉଛି ଯୋଉ ତାଙ୍କର ତିନି ଭଉଣୀ ତାଙ୍କୁ ଦେଖା କରିବା ପାଇଁ ଚାହୁଁଥିଲେ ଏବଂ ତାଙ୍କୁ ଖାଲି ମାତ୍ର ତାଙ୍କୁ ଦେଖା କରିବା ପାଇଁ ଦିଆଗଲାନି ସେଇଟା ନୁହେଁ, ତାଙ୍କ ସହିତ ଦୁର୍ବ୍ୟବହାର ବି କରାଯାଇଥିଲା। They were forcefully restrained, drag ବି କରାଯାଇଥିଲା ତାଙ୍କୁ ରାସ୍ତାରେ। ସୋ ଏଇଟା ଗୋଟେ unusual, former ex prime minister ତାଙ୍କର ରିଲେଟିଭସ୍ ତାଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, କିନ୍ତୁ ତାଙ୍କୁ ଦେଖା କରିବା ପାଇଁ ଦିଆ ନ ଗଲା ନାହିଁ ଏବଂ ଫୋର୍ସ ୟୁଜ୍ କରାଗଲା। ସୋ ଏଇଟା ହିଁ ଲିଡ୍ କଲା ଟୁ the ର୍ୟୁମର କି ବୋଧହୁଏ ତାଙ୍କୁ ଜେଲରେ ହତ୍ୟା କରାଯାଇଛି, କାରଣ Imran Khan is not keeping well, he is ageing and obviously very active ପର୍ସନକୁ ଯଦି ଆପଣ ରଖିଦେବେ ଭିତରେ ଏତେ ଦିନ ରହିବା ପରେ, he is not finding any political solution. ତେଣୁ depression and other things might be catching up. And ଏଇଟା ବି ପାକିସ୍ତାନ ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁଭଳି ଭାବରେ ଚାଲେ, ଏଇଟାକୁ ୱାନ୍ କ୍ୟାନଟ୍ ରୁଲ୍ ଆଉଟ୍ କି army will try to eliminate, କାରଣ ବର୍ତ୍ତମାନ ପାକିସ୍ତାନ ପଲିଟିକ୍ସର ସବୁଠାରୁ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ ହେଉଛି ମିଲିଟାରୀ ଏବଂ ପାକିସ୍ତାନର ବର୍ତ୍ତମାନ ସବୁଠାରୁ ଷ୍ଟ୍ରଙ୍ଗ ଲିଡର ହେଉଛନ୍ତି ଆସିମ ମୁନିର। ଆଣ୍ଡ ଯଦି if you remember, Imran ଖାନଙ୍କର jail ଯିବା ସମୟରେ ଯୋଉ ଦଙ୍ଗା ହେଇଥିଲା ପାକିସ୍ତାନରେ, ସେତେବେଳେ ପାକିସ୍ତାନ ଆର୍ମି ପର୍ଟିକୁଲାରଲି ଆସିମ ମୁନିରକୁ ହିଁ ଦାୟୀ କରିଥିଲେ ଏଣ୍ଟାୟାର ପାକିସ୍ତାନ।
ଡକ୍ଟର ମିଶ୍ର, ସମ୍ବିଧାନର ଧାରା ପରିବର୍ତ୍ତନକୁ ନେଇକି ବିରୋଧୀ ଏବେ ଶାସନ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ସରକାରଙ୍କୁ ଘେରୁଛନ୍ତି। କ'ଣ ସରକାର ଚାହୁଁନଥିଲେ ଯେ ଯଦି ତିନି ଭଉଣୀଙ୍କ ସହିତ ଇମ୍ରାନ ଖାନଙ୍କର ଭେଟଘାଟ କରିଦିଆଯାଏ ବା ସାକ୍ଷାତକାର କରିଦିଆଯାଏ, ଯେମିତି ଏ ପ୍ରତିବାଦର ସ୍ଥିତି ବା ଏ ବିକ୍ଷୋଭ ଆଗକୁ ଯେମିତି ନ ବଢ଼ିବ?
ଶୁଣନ୍ତୁ, ସିଭିଲିଆନ ଲିଡରସିପ ପାକିସ୍ତାନରେ ଗୋଟେ ହଉଛି mask. Original power and original decision is taken at the military level. ସେଇ କଥା ହିଁ ମୁଁ କହୁଥିଲି ଯେ ବର୍ତ୍ତମାନ ପାକିସ୍ତାନର ସର୍ବୋଚ୍ଚ ଲିଡର ହଉଛନ୍ତି ଆସିମ ମୁନିର, not Shehbaz Sharif. ତେଣୁ ଯଦି ଆସିମ ମୁନିର ଡିସିସନ ନେଇଛନ୍ତି କି ପାକିସ୍ତାନ ଇମ୍ରାନ ଖାନକୁ ଦେଖା କରିବା ପାଇଁ ଦିଆଯିବ ନାହିଁ, that decision cannot be overturned practically by the civilian administration in Pakistan. ସେଇଟା ହଉଛି ପାକିସ୍ତାନର ପଲିଟିକାଲ ରିଆଲିଟି। ତ ଯୋଉ କଥା ମୁଁ କହୁଥିଲି, ବର୍ତ୍ତମାନ ଯେହେତୁ ଆସିମ ମୁନିରଙ୍କ ଏଗେନଷ୍ଟରେ ଇମ୍ରାନ ଖାନ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଆସିମ ମୁନିରଙ୍କ ଅଣ୍ଡରରେ ଥିବା ମିଲିଟାରୀର ମୁଁ ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଇମ୍ରାନ ଖାନ ଏବଂ ତାଙ୍କର ପଲିଟିକାଲ ସପୋର୍ଟର୍ସ, ତେଣୁ ଏଇଟା କୁହାଯାଇପାରେ ଆସିମ ମୁନିର ହଉଛନ୍ତି ସେଇ person who will be the maximum gainer if Imran Khan is removed out of the political scene. କାରଣ ବର୍ତ୍ତମାନ ଶେହବାଜ
ଡକ୍ଟର ମିଶ୍ର, ଇମ୍ରାନ ଖାନ କହିଥିଲେ ଯେ ମୁଁ ଜେଲ୍ ବାହାରେ ସୁରକ୍ଷିତ ନୁହେଁ ବୋଲି, ତାଙ୍କୁ ହମଲା ବି କରାଯାଇଥିଲା। ଆପଣଙ୍କୁ ଲାଗୁଛି ସେ ଜେଲ୍ ଭିତରେ ସୁରକ୍ଷିତ ହେଇକି ରହିବେ?
ସେଇ କଥା, କାରଣ ଜେଲ୍ ବାହାରେ ସେ ସୁରକ୍ଷିତ ନୁହନ୍ତି କହିବାଟାର କାରଣ ହଉଛି ଯେ ତାଙ୍କୁ କୌଣସି ଟେରରିଷ୍ଟ ଅର୍ଗାନାଇଜେସନ କେବେ ବି ଟାର୍ଗେଟ କରିନାହାନ୍ତି। କାରଣ ମୁଁ ଏଇଟା ସବୁବେଳେ କୁହେ that Imran ଖାନଙ୍କର ଗୋଟେ ଟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ସବୁବେଳେ ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କ ସହିତ, Islamist organization, let me say, not terrorist organization but Islamist organization, ଯୋଉମାନେ କି ଟେରର ଆକ୍ଟିଭିଟିରେ ଲିପ୍ତ ପାକିସ୍ତାନରେ। ତେଣୁ ସେମାନେ କେବେ ବି ଇମରାନ ଖାନ ବା ତାଙ୍କ ଇଲେକ୍ସନ ରାଲି ଉପରେ ହାମଲା କରିନାହାନ୍ତି। ତା ସତ୍ତ୍ୱେ ବି ଯଦି ଇମରାନ ଖାନ ଆଶଙ୍କା କରୁଛନ୍ତି କି ଜେଲ ବାହାରେ ତାଙ୍କ ଉପରେ ଆଟାକର ପସିବିଲିଟିଜ ରହିଛି, ତାହେଲେ ଇଟ୍ is ଡେଫିନେଟଲି ମିଲିଟାରୀ।
ବିଲକୁଲ ଡକ୍ଟର ମିଶ୍ର, କିଛି ତ ଗୋଟେ ହେଇଥିବ ଯେଉଁଥିପାଇଁ ତାଙ୍କୁ, ତାଙ୍କର ତିନି ଭଉଣୀଙ୍କୁ ଇମରାନ ଖାନଙ୍କ ସହିତ ସାକ୍ଷାତ କରାଯାଉ ନାହିଁ, ଯେଉଁଥିପାଇଁ ଏତେ ତମାମ କଳ୍ପନା ଜଳ୍ପନା ଗତକାଲି ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା। ଆପଣ ଅନେକ କିଛି ବିନ୍ଦୁ କହିଲେ, ଆପଣଙ୍କୁ ଧନ୍ୟବାଦ ଦେବି ଡକ୍ଟର ମିଶ୍ର ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅନେକ କିଛି ଦିଗ ରହିଛି ଯେଉଁଥିପାଇଁ ହୁଏତ ଏବେ ପାକିସ୍ତାନରେ ସ୍ଥିତି ଠିକ୍ ନାହିଁ ଏବଂ ହୁଏତ ଇମରାନ ଖାନଙ୍କୁ ସେଇଥିପାଇଁ ଭେଟଘାଟ ପାଇଁ ସୁଯୋଗ ଦିଆଯାଉ ନାହିଁ ତାଙ୍କ ପରିବାର ଲୋକଙ୍କ ସହିତ। ଏହା କଥା କେବଳ ଅନୁମାନ ହିଁ କରାଯାଇପାରେ।